ସାଦର ମଞ୍ଚ ସାମ୍ନାକୁ ଆମନ୍ତ୍ରଣ କରୁଛୁ।
ଦୀପ ଜ୍ୟୋତି ପରମ ଜ୍ୟୋତି, ଦୀପ ଜ୍ୟୋତି ବିନାଶାୟ ଆତ୍ମଜ୍ୟୋତି ନମୋସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି ନମସ୍ତୁତେ। ବ୍ରହ୍ମ ବୁଢ଼ୀମାଲି ଦେବୀ କି ଜୟ! ମା ବୁଢ଼ୀମାଲି ଦେବୀ କି।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ। ମଞ୍ଚ ଆମର ସାମ୍ନାକୁ ଅଛି, ଜାଗା ଅଛି, ଆପଣମାନଙ୍କୁ ଅନୁରୋଧ କରୁଛୁ ବସିଯିବା ପାଇଁ। ଯେତେବେଳେ ଭଗବାନ ଏ ଧରା ପୃଷ୍ଠରେ ଅବତାର ନେଇଥାନ୍ତି ବୋଲି ମହାଭାରତ ରାମାୟଣରେ ବର୍ଣ୍ଣିତ ଅଛି। କରିବି ତାଙ୍କୁ। ଆମର ନନ୍ଦିଘୋଷ ଖମାରୀ ଏ ଗାଁର, ବାଲଜୁରୀ ଗାଁର ସୁଯୋଗ୍ୟ ସନ୍ତାନ ଏବଂ ଏ ନୂଆଗଡ଼ ପଞ୍ଚାୟତ ପାଇଁ ସେ ଗର୍ବ ଏବଂ ଗୌରବ ଆଣିଛନ୍ତି। ସମଗ୍ର ବରଗଡ଼ ଜିଲ୍ଲା ପାଇଁ, ଓଡ଼ିଶା ପାଇଁ, ସମଗ୍ର ଭାରତ ବର୍ଷରେ ଗୋଟେ ସ୍ୱତନ୍ତ୍ର ନିଜର ପରିଚୟ ସୃଷ୍ଟି କରିଛନ୍ତି। ଦୀର୍ଘ ଉତ୍ତରରୁ ଆମର କାଶ୍ମୀରରୁ କନ୍ୟାକୁମାରୀ, ପୂର୍ବରେ ଆମର ପଶ୍ଚିମବଙ୍ଗରୁ ଗୁଜରାଟ ପର୍ଯ୍ୟନ୍ତ, ଅରୁଣାଚଳ ପ୍ରଦେଶରୁ କଚ୍ଛ ଉପସାଗର ପର୍ଯ୍ୟନ୍ତ, ଦ୍ୱାରିକାଧୀଶ ପର୍ଯ୍ୟନ୍ତ ଏ ସମଗ୍ର ଅଞ୍ଚଳକୁ ଯେ ସାଇକେଲରେ ପରିଭ୍ରମଣ କରିଛନ୍ତି ଏବଂ ବିଭିନ୍ନ ଘାତ ପ୍ରତିଘାତ ମଧ୍ୟରେ ସେ ସଫଳତାର ସହ ପାରି କରି ଆଜି ପୁଣି ଥରେ ଆମର ଏ ମାଟି ମା କୋଳକୁ ଫେରିଛନ୍ତି। ତାଙ୍କୁ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛୁ ଆମେ। ତାଙ୍କର ଏ କାର୍ଯ୍ୟକ୍ରମରେ ପୁଣି ଥରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଗୋଟେ ଭାବ ବିହ୍ୱଳ ପରିବେଶ ସୃଷ୍ଟି ହୋଇଛି। ଦୀର୍ଘ 547 ଦିନ ପରେ ବାପ ପୁଅର ମିଳନ ହୋଇଛି। ତାଙ୍କର ମାଙ୍କୁ ମଧ୍ୟ ଯଦି ପାଖରେ ଅଛନ୍ତି, ଅନୁରୋଧ କରୁଛୁ ଆସିବେ। ତାଙ୍କର ମା ଯଦି ଅଛନ୍ତି ଆସିବେ। ବର୍ତ୍ତମାନ ମୁଁ ଆଜିର ଏଇ ଯୋଉ ନନ୍ଦିଘୋଷ ଖମାରୀ ତାଙ୍କର ନିଜର ଘରକୁ ଫେରିଛନ୍ତି, ଏ ଅବସରରେ ଆମ ଗହଣରେ ଆମେ ତ ସମସ୍ତେ ଅଛୁ, ଗ୍ରାମବାସୀ, ମା ଭଉଣୀ ସମସ୍ତେ ଅଛନ୍ତି, ଆଖପାଖ ଅନ୍ୟାନ୍ୟ ଗ୍ରାମର ଭଦ୍ର ବ୍ୟକ୍ତି ମଧ୍ୟ ଅଛନ୍ତି। ତାଙ୍କର ପିଲାଦିନର ଯେଉଁ ପ୍ରାଥମିକ ଗୁରୁମାନେ, ଶିକ୍ଷକମାନେ ଅଛନ୍ତି, ଆମର ହାଇସ୍କୁଲ ମଧ୍ୟ ଇଂରାଜୀ ବିଦ୍ୟାଳୟର ସେ ପଢିଥିବା ତାଙ୍କର ଶିକ୍ଷକ ବନ୍ଧୁଗଣ ଅଛନ୍ତି, ତାଙ୍କୁ ସମସ୍ତଙ୍କୁ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛୁ। ତାଙ୍କୁ ଉତ୍ସାହ ପ୍ରଦାନ କରିବା ପାଇଁ ବିଶିଷ୍ଟ ପରିବେଶବିତ୍ ଶ୍ରୀ ମିନକେତନ ସାର୍ ଆମ ଗହଣରେ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛୁ। ଭୁକ୍ତା ହାଇସ୍କୁଲର ବିଜ୍ଞାନ ଶିକ୍ଷକ ସଞ୍ଜୟ ଖମାରୀ ଆଜ୍ଞାକୁ ସ୍ୱାଗତ କରୁଛୁ। ଆମର ବିଶିଷ୍ଟ ଅନ୍ୟତମ ପରିବେଶବିତ୍ ନୀଳକଣ୍ଠ ସାର୍, ତାଙ୍କୁ ଆପଣମାନେ ସମସ୍ତେ ଜାଣିଥିବେ, ସେ ମଧ୍ୟ ଆମ ଗହଣରେ ତାଙ୍କୁ ଉତ୍ସାହିତ କରିବା ପାଇଁ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। ଆମର ତରାକନା ଉଚ୍ଚ ବିଦ୍ୟାଳୟର ଶିକ୍ଷକ ବୈରାଗୀ ସାହୁ, ଅନ୍ୟାନ୍ୟ ବନ୍ଧୁଗଣ ଯେଉଁମାନେ ଅଛନ୍ତି ତାଙ୍କୁ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛୁ। ଆମର ଏ ନୂଆଗଡ଼ ଗ୍ରାମ ପଞ୍ଚାୟତ ଯିଏକି ସର୍ବପ୍ରଥମେ ଆମେ ଯେତେବେଳେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ମୁଁ କହିଦେଉଛି ଯେ 2022 ମସିହା ସେପ୍ଟେମ୍ବର 5 ଗୁରୁ ଦିବସ, ସେହି ସମୟରେ ଆମେ ଲକ୍ଷ୍ମୀନାରାୟଣ ଉଚ୍ଚ ବିଦ୍ୟାଳୟରେ ଆମେ ଗୁରୁ ଦିବସ ପାଳନ କରୁଥିଲୁ। ସେହି ସମୟରେ ଆମେ ଗେଷ୍ଟ ଭାବରେ ବା ଅତିଥି ଭାବରେ ଆମେ ସ୍ଥାନୀୟ ସରପଞ୍ଚ ଦୁର୍ବାସା ପ୍ରଧାନ ମହାଶୟଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ସେ ଆସିଲେ ଆଉ କହିଲେ ଯେ ଆମର ଗୋଟେ ଛୋଟିଆ କାର୍ଯ୍ୟକ୍ରମ ରହିଛି ଯେ ନନ୍ଦିଘୋଷ ଖମାରୀ ଯେ ସାଇକେଲରେ ସାରା ଭାରତ ଭ୍ରମଣ କରିବେ ଏବଂ ସାଇକେଲ ଚଲାଅ, ପର୍ଯ୍ୟାବରଣ ବଚାଅ ଏଇ ବାର୍ତ୍ତା ନେଇ ସମଗ୍ର ଭାରତ ବର୍ଷକୁ ଭ୍ରମଣ କରିବେ ବୋଲି ସେ କହିଲେ। ଏବଂ ଆମ ସମସ୍ତଙ୍କୁ, ଆମେ ଯେତେବେଳେ ଏ କଥା ଶୁଣିଲୁ, ସମସ୍ତେ ଆମେ ସିଧାସଳଖ ଲକ୍ଷ୍ମୀନାରାୟଣ ଉଚ୍ଚ ବିଦ୍ୟାଳୟର ସ୍କୁଲ ସାମ୍ନାକୁ ଆସିଲୁ ଏବଂ ନନ୍ଦିଘୋଷ ଖମାରୀଙ୍କ ସହ ଆମେ ସାକ୍ଷାତ କଲୁ ଏବଂ ତାଙ୍କୁ ଗୁରୁ ହିସାବରେ ଏବଂ ଜଣେ ଉଚିତ ଶିଷ୍ୟ ହିସାବରେ ତାଙ୍କୁ ଆଶୀର୍ବାଦ ପ୍ରଦାନ କରି ଆମେ ତାଙ୍କୁ ଆଗକୁ ବଢିବା ପାଇଁ ଉତ୍ସାହ ପ୍ରଦାନ କରିଥିଲୁ। ଏବଂ ସେପ୍ଟେମ୍ବର 5, ଆଜି ହେଉଛି 2024 ମସିହା ମାର୍ଚ୍ଚ 5 ତାରିଖ, ସରି, 6 ତାରିଖ, ଏବଂ ସେ ଆଜି ନିଜ ଜନ୍ମଭୂମିକୁ ଫେରିଛନ୍ତି, ନିଜ ଘରକୁ ଫେରିଛନ୍ତି, ତାଙ୍କ ପରିବାର, ବାପା ମା ସମସ୍ତଙ୍କ ସହିତ ସାକ୍ଷାତ କରିଛନ୍ତି। ଏ ଅବସରରେ ଆଉ ଅଧିକ ମୁଁ ନ କହି, ଆମର ଯେଉଁମାନେ ଏ କାର୍ଯ୍ୟକ୍ରମ ବିଷୟରେ, ଏ ପରିବେଶ ସଚେତନତା କାର୍ଯ୍ୟକ୍ରମରେ ନନ୍ଦିଘୋଷ ଖମାରୀଙ୍କର ମୁହଁରୁ, ଆମେ ତାଙ୍କ ମୁହଁରୁ ଶୁଣିବା ପୂର୍ବରୁ ଆମର ଯେଉଁ ବିଶିଷ୍ଟ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ କିଛି କହିବା ପାଇଁ ଚାହୁଁଛନ୍ତି, କିଛି ତାଙ୍କ ବିଷୟରେ କହିବେ, ଏ ପରିବେଶ ସଚେତନତା କାର୍ଯ୍ୟକ୍ରମ ବିଷୟରେ କିଛି କହିବେ, ତାଙ୍କୁ ମୁଁ ଆମନ୍ତ୍ରଣ କରିବି। ଯେହେତୁ ଆମ ମଞ୍ଚରେ ସେପରି କିଛି ଜାଗା ନାହିଁ, ତେଣୁ ସିଧାସଳଖ ମଞ୍ଚକୁ ଆସିବା ପାଇଁ ମୁଁ ଅନୁରୋଧ କରିବି ସମସ୍ତଙ୍କୁ। ଯେଉଁ